ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରତି ଓଡ଼ିଆଙ୍କ ଘରେ ଘରେ ବର୍ଷ ସାରା 12 ମାସରେ 13 ପର୍ବ ପାଳନ କରାଯାଏ। ବର୍ଷ ସାରା ପ୍ରତି ମାସରେ କିଛି ନା କିଛି ପର୍ବପର୍ବାଣି ଲାଗି ରହିଥାଏ। ବର୍ତ୍ତମାନ ଚାଲିଛି ମାର୍ଗଶିର ମାସ। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ପୂଜା ଅନୁଷ୍ଠିତ ହୋଇଥାଏ। ମାଣବସା ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛେନା କଦଳୀ ନଡ଼ିଆ ପୁର ଦିଆ ଭଜାମଣ୍ଡା ବା ଘି ପିଠା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଲେଖି ରଖନ୍ତୁ।
ଏଠାରେ ଆମେ ଗୋଟେ ନଡ଼ିଆକୁ କୋରାଇ ରଖିଛୁ, କିଛି ଅଳେଇଚ ଗୁଜୁରାତିକୁ ଗୁଣ୍ଡ କରି ରଖିଛୁ, ଗୋଟେ କଦଳୀ, 200 ଗ୍ରାମ ଛେନା ଏବଂ 200 ଗ୍ରାମ ଗୁଡ଼ ନେଇଛୁ। ବର୍ତ୍ତମାନ ଛେନା, କଦଳୀ, ନଡ଼ିଆକୁ ଭଲ ଭାବରେ ମିଶାଇ ଦେବା। ଏହାପରେ ଗୋଟେ ଚାମଚ ଅଳେଇଚ ଗୁଜୁରାତିର ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ରଖିବା। ବର୍ତ୍ତମାନ ଆମେ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ 1 ଲିଟର ପାଣିରେ 500 ଗ୍ରାମ ଗୁଡ଼ ନେଇଛୁ। ଏଠାରେ ମନେ ରଖନ୍ତୁ, ଯଦି ଆପଣମାନେ 1 କିଲୋ ଚୁନା ନେଉଛନ୍ତି, ତେବେ 1 ଲିଟର ପାଣି ୟୁଜ୍ କରିବେ ଏବଂ ତା'ର ଅଧା ମାନେ 500 ଗ୍ରାମ ଗୁଡ଼ ୟୁଜ୍ କରିବେ। ଯେତିକି ଚୁନା ନେବେ ସେତିକି ପାଣି ଦେବେ ଏବଂ ତା'ର ଅଧା ଗୁଡ଼ ଦେବେ। ଯେତେବେଳେ ଏହିପରି ବାମ୍ଫ ଆସିବା ଷ୍ଟାର୍ଟ ହୋଇଯିବ, ସେତେବେଳେ ଆମେ ସମସ୍ତ ଚୁନାକୁ ପକାଇ ଦେଇ ଘୋଡ଼ଣା ଦେଇ କିଛି ସମୟ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଘୋଡ଼ଣା କାଢ଼ି ଦେଖିବା। ଯେତେବେଳେ ଏହିପରି ଚୁନା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ଚୁନାର ଚାରିପଟୁ ଉତୁର ଆସିଯାଇଛି, ସେତେବେଳେ ଆମେ ଖଡ଼ିକା କାଠି ଦ୍ୱାରା ଭଲ ଭାବରେ ମିଶାଇ ଜନ୍ତୁଣି ପ୍ରସ୍ତୁତ କରିବା। ବର୍ତ୍ତମାନ ଜନ୍ତୁଣିକୁ ଏକ ପାତ୍ରକୁ କାଢ଼ି ସେଥିରେ ଅଳ୍ପ ଘିଅ ପକାଇ ଭଲ ଭାବରେ ମିଶାଇ ଦେବା, ଯାହାଦ୍ୱାରା କି ପିଠା ସଫ୍ଟ ହୋଇଥାଏ। ବର୍ତ୍ତମାନ ହାତରେ କିଛି ଜନ୍ତୁଣି ନେଇ ସେଥିରେ ଛେନା, କଦଳୀ, ନଡ଼ିଆ ପୁର ଦେଇ ଭଲ ଭାବରେ ଚାରିପଟୁ କଭର୍ କରି ରଖିଦେବା। ଏହିପରି ଭଲ ଭାବରେ ସବୁଗୁଡ଼ିକୁ ରଖିଦେଲା ପରେ ତାକୁ ଆମେ ସେକିବା। ବର୍ତ୍ତମାନ ଚୁଲିରେ ତାୱା ବସାଇ ତାୱା ଗରମ ହେଲା ପରେ ସେଥିରେ ଘିଅ ପକାଇ ଆମେ ପିଠାକୁ ଭାଜିବା। ଗୋଟେ ସାଇଡ଼୍ ପିଠା ଭାଜି ହୋଇଗଲା ପରେ ତାକୁ ଲେଉଟାଇ ଅନ୍ୟ ସାଇଡ଼ରେ ଭାଜିବା। ଦୁଇ ପଟ ସାଇଡ଼୍ ହୋଇ ଆସିଲେ ପିଠାକୁ ଆମେ କାଢ଼ି ରଖିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଛେନା କଦଳୀ ନଡ଼ିଆ ପୁର ଦିଆ ଘି ପିଠା ବା ଭଜା ମଣ୍ଡା।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିରେ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।